ନିକଟରେ ସଂଘଟିତ କିଛି ଅପରାଧକୁ ନେଇ ଦେଶର ରାଜଧାନୀ ଦିଲ୍ଲୀରେ ଲୋକଙ୍କ ହୃଦୟ ଦୋହଲି ଯାଇଛି। 24 ଘଣ୍ଟାରେ ୯ ଜଣଙ୍କ ହତ୍ୟା ଲୋକଙ୍କ ଭିତରେ ଛନକା ପଶାଇ ଦେଇଛି। କିନ୍ତୁ ଲୋକଙ୍କ ଭିତରେ ସୁରକ୍ଷା ପାଇଁ ବିଶ୍ୱାସ ଜନ୍ମାଇବା ବଦଳରେ ଦିଲ୍ଲୀ ସରକାର ଦିଲ୍ଲୀ ପୋଲିସ ଉପରେ ହିଁ ପ୍ରଶ୍ନ ଛିଡ଼ା କରିବାରେ ବ୍ୟସ୍ତ।
24 ଘଣ୍ଟାରେ 9 ବଡ଼ ବଡ଼ ହସ୍ତୀଙ୍କ ହତ୍ୟା ହେବା ପରେ ଦେଶର ରାଜଧାନୀ ଦିଲ୍ଲୀରେ ସୁରକ୍ଷାର ସ୍ଥିତି କିଭଳି ରହିଛି ତାର ଖୁଲାସା ହୋଇଯାଇଛି। ଏହି ହତ୍ୟା ପରେ ଦିଲ୍ଲୀରେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। କିନ୍ତୁ ଦିଲ୍ଲୀ ସରକାରଙ୍କୁ ଲୋକଙ୍କ ଭୟରେ କମ୍ ବରଂ ଦିଲ୍ଲୀର କ୍ରାଇମ୍ ଗ୍ରାଫକୁ ନେଇ ବେଶୀ ଚିନ୍ତା। ଏହି କାରଣ ଯୋଗୁଁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଟ୍ୱିଟ୍ କରି ଦିଲ୍ଲୀର କ୍ରାଇମ୍ ଗ୍ରାଫକୁ ନେଇ ପୋଲିସ ଉପରେ କମେଣ୍ଟ କରିଛନ୍ତି। ଦିଲ୍ଲୀର ଲୋକମାନେ ସୁରକ୍ଷିତ ବୋଲି ବିଶ୍ୱାସ ଦେବା ବଦଳରେ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ଦିଲ୍ଲୀରେ ଗମ୍ଭୀର ଅପରାଧଗୁଡ଼ିକ ଜୋରସୋରରେ ବଢ଼ିବାରେ ଲାଗିଛି। ବସନ୍ତ ବିହାରରେ ବୃଦ୍ଧ ଦମ୍ପତି ଓ ତାଙ୍କ ଘରୋଇ ଚାକରକୁ ହତ୍ୟା କରାଗଲା। ଜାତୀୟ ରାଜଧାନୀ ଦିଲ୍ଲୀରେ ଗତ 24 ଘଣ୍ଟାରେ 9 ଜଣଙ୍କର ହତ୍ୟା ହେଲାଣି। ଏଭଳି କ୍ଷେତ୍ରରେ ଦିଲ୍ଲୀବାସୀଙ୍କୁ ନିଜ ସୁରକ୍ଷା ପାଇଁ କାହା ଉପରେ ଭରସା କରିବା ଦରକାର?
महीने भर में आंकड़ा लगभग 30 लोगों की हत्या का, प्रतिदिन कहीं सड़कों पे खुलेआम गोलीबारी हो रही है, कहीं बलात्कार की घटना हो रही है, मासूम बच्चियों के साथ रेप की घटना हो रही है। तो दिल्ली जो एक अपराध का अड्डा के रूप में तब्दील होता जा रहा है।
ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଏହି ଟ୍ୱିଟ୍କୁ ନେଇ ଦିଲ୍ଲୀ ପୋଲିସ ବୋଧହୁଏ ପୂର୍ବରୁ ହିଁ ସଜାଗ ଥିଲା। ସେଥିପାଇଁ ଟ୍ୱିଟ୍ ସାମ୍ନାକୁ ଆସିବା ମାତ୍ରେ ହିଁ ଦିଲ୍ଲୀ ପୋଲିସ ଟ୍ୱିଟ୍ ସହିତ କ୍ରାଇମ୍ ଗ୍ରାଫ ବି ସେୟାର କରିଦେଇଥିଲା। ଦିଲ୍ଲୀ ପୋଲିସ ନିଜ ଟ୍ୱିଟ୍ରେ ଲେଖିଛି ଯେ ଗତ ବର୍ଷ ତୁଳନାରେ ଏ ବର୍ଷ ଜଘନ୍ୟ ଅପରାଧ 10% କମ୍ ରହିଛି। ସେହିପରି ବୟସ୍କଙ୍କ ବିରୋଧରେ ଗମ୍ଭୀର ଅପରାଧରେ ବି 22% ହ୍ରାସ ହୋଇଛି। ଏସବୁ ଦିଲ୍ଲୀ ପୋଲିସର ଚେଷ୍ଟାରୁ ହିଁ ସମ୍ଭବ ହୋଇପାରିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଯେଉଁ ତିନିଟି ହତ୍ୟାକାଣ୍ଡର କଥା କହୁଛନ୍ତି, ସେଥିମଧ୍ୟରୁ ଦୁଇଟି ହତ୍ୟାକାଣ୍ଡକୁ ସେମାନଙ୍କ ଘରେ ରହୁଥିବା ନିଜ ଲୋକ ଅବା ବନ୍ଧୁବାନ୍ଧବ ହିଁ ଭିଆଇଥିବା ଜଣାପଡ଼ିଛି। ଦୁଇଟି ମାମଲାର ସତ୍ୟାସତ୍ୟ ପଦାକୁ ଆସିଗଲାଣି ଏବଂ ଅଭିଯୁକ୍ତଙ୍କୁ ଗିରଫ କରାଯାଇସାରିଛି। ବସନ୍ତ ବିହାର ହତ୍ୟାକାଣ୍ଡ ମାମଲାରେ ବି ଘରେ ଚିହ୍ନାଜଣା ବ୍ୟକ୍ତି ପ୍ରବେଶ କରି ହତ୍ୟାକାଣ୍ଡ ଘଟାଇଥିବା କଥା ସାମ୍ନାକୁ ଆସିଛି। ଏହାକୁ ନେଇ ପୋଲିସ ପାଖରେ ପ୍ରମାଣ ବି ରହିଛି। ଦିଲ୍ଲୀ ପୋଲିସର ଏହି ଜବାବ ପରେ ମୁଖ୍ୟମନ୍ତ୍ରୀ କେଜରିୱାଲ ଓ ସରକାରଙ୍କ ତରଫରୁ କୌଣସି ଜବାବ ଦିଆଯାଇ ନାହିଁ। କିନ୍ତୁ ଆମ୍ ଆଦମୀ ପାର୍ଟି ଦିଲ୍ଲୀର ତୁଳନା ବାସେପୁର ସହିତ କରିଦେଇଛି।
पिछले एक महीने में 220 गन शॉट्स रिकॉर्डेड हैं। कुछ ही दिन पहले मुखर्जी नगर में गैंग्स ऑफ वासीपुर की तरह का सीन हुआ है। पिछले एक महीने से दिल्ली में लॉ एंड ऑर्डर की सिचुएशन दिन ब दिन बदतर होती चली जा रही है।
କିନ୍ତୁ ନା କେଜରିୱାଲ, ନା ତାଙ୍କ ସରକାର, ନା ତାଙ୍କ ପାର୍ଟିକୁ ଅପରାଧ ଦ୍ୱାରା ଭୟଭୀତ ଥିବା ଜନତାଙ୍କର ଟିକିଏ ବି ଚିନ୍ତା ଅଛି। Bureau report, ନ୍ୟୁଜ୍ 18 ଓଡ଼ିଆ।